ଗଛ ଉପରେ ଘର, ଏ କଥାଟା ଆପଣଙ୍କୁ ଟିକେ ଅଡୁଆ ଲାଗୁଥାଇପାରେ, କିନ୍ତୁ କଥାଟା ପୁରାପୁରି ସତ। ଏଭଳି ଏକ ଘର ଦେଖିବାକୁ ମିଳିଛି ଓଡ଼ିଶାରେ, ତା ପୁଣି କେନ୍ଦୁଝର ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ। ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ଏ ଘରକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବେ ଘରଟି ଅତି ସୁନ୍ଦର ଭାବେ କରାଯାଇଛି, ପୁରାପୁରି କାଠରେ ତିଆରି କରାଯାଇଛି ଏହି ଘରଟି। ପାଖାପାଖି 6 ମାସର ସମୟ ଲାଗିଛି ଏ ଘରଟିକୁ ତିଆରି କରିବା ପାଇଁ। ବର୍ତ୍ତମାନ ସମୟରେ ଏହି ଘର ମଧ୍ୟରେ ଏସିର ସୁବିଧା ନାହିଁ, କିନ୍ତୁ ଅଳ୍ପ କିଛି ଦିନ ମଧ୍ୟରେ ଏସିର ସୁବିଧା ମଧ୍ୟ ଏହି ଘର ମଧ୍ୟରେ ଉପଲବ୍ଧ ହେବ, ଏନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଛ ଉପରେ ଘର ତିଆରି କରାଯାଇଛି ଏବଂ ଗଛର କୌଣସି ମଧ୍ୟ ଡାଳକୁ କଟାଯାଏ ନାହିଁ। ଯଦି ସେ ଘର ଉପରେ ଟିକେ ନଜର ପକାଇବା, ତେବେ ସ୍ପଷ୍ଟ ଅନୁମାନ କରିହେଉଛି କେଉଁଭଳି ଭାବରେ ଘରଟିକୁ ନିର୍ମାଣ କରାଯାଇଛି ବା ତିଆରି କରାଯାଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଗଛ ଉପରେ ଏହି ଘରଟି ତିଆରି କରାଯାଇଛି। କେବଳ ବିଦେଶରେ ହିଁ ଆମେ ଏପରି ଘର ଦେଖିଥାଉ ସାଧାରଣତଃ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା, ତା ପୁଣି କେନ୍ଦୁଝରରେ ଏଭଳି ଏକ ଘର ଦେଖିବାକୁ ମିଳିଛି। ଆମେ ଯେଉଁ ଘରର କଥା କହୁଛୁ, ତାହା ଆମ ରାଜ୍ୟ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳୁଛି ଏବଂ ଏହି ଘରକୁ ଦେଖିଲେ ଆପଣ ଥରେ ଟିକେ ଭାବିବା ପାଇଁ ଚିନ୍ତା କରିବେ, ମାଟି ଉପରେ ଠିଆ ହୋଇଛି ଏହି ବିଶାଳ ଗଛ, ତାରି ଭିତରେ ତିଆରି ହୋଇଛି ପୁରାପୁରି କାଠରେ ତିଆରି ଏହି ଘର। ପୁରା ଘରରେ ଲାଗିଛି କେବଳ କାଠ ଆଉ ଲୁହାର ନଟ୍ ବୋଲ୍ଟ। ଲୁହା ନଟ୍ ବୋଲ୍ଟ ଏବଂ କାଠ ସାହାଯ୍ୟରେ ଏହି ଘରଟିକୁ ନିର୍ମାଣ କରାଯାଇଛି। ଅତି ଅତ୍ୟାଧୁନିକ ଶୈଳୀରେ ଏହି ଘରକୁ ନିର୍ମାଣ କରାଯାଇଛି। ଅତ୍ୟାଧୁନିକ ଲାଇଟ୍ର ବ୍ୟବସ୍ଥା ରହିଛି ଏବଂ କେନ୍ଦୁଝର ପରି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଏହି ଗଛ ଉପରେ ତିଆରି ହେଉଥିବା ଟ୍ରି ହାଉସକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହୁଛି, ଉତ୍କଣ୍ଠା ରହୁଛି। ସାଧାରଣତଃ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଲୋକ ଜଙ୍ଗଲୀ ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗଛ ଉପରେ ମଞ୍ଚା କରି ବସବାସ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହାର ଏକ ଆଧୁନିକ ରୂପ ଦେଖିବାକୁ ମିଳୁଛି ଏବଂ ଗଛ ଉପରେ ଏକ ଅତ୍ୟାଧୁନିକ ଶୈଳୀରେ ଗୃହକୁ ନିର୍ମାଣ କରାଯାଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଏହି ଗଛ ଉପରେ ଏବେ ଘର ତିଆରି କରାଯିବା ଖବର ସମସ୍ତଙ୍କ ପାଇଁ ନୂଆ ରହିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ 6 କିଲୋମିଟର ଦୂର ନରଣପୁର ଅଞ୍ଚଳରେ କିଛି ଏଭଳି ଘର ଦେଖିବାକୁ ମିଳିଛି। ବିଶାଳ ବରଗଛର 6ଟି ଶାଖା ପ୍ରଶାଖାରେ ଲୁହାର ନଟବୋଲ୍ଟ ଏବଂ କାଠ ପଟା ବ୍ୟବହାର କରି ଏହି ଘରକୁ ନିର୍ମାଣ କରାଯାଇଛି। ଏହାର ନିର୍ମାଣ ପାଇଁ ପାଖାପାଖି 6 ମାସର ସମୟ ଲାଗିଛି ଏବଂ ଆଗକୁ ଏଥିରେ ଏସିର ବ୍ୟବସ୍ଥା ମଧ୍ୟ କରାଯିବ, ଏନେଇ ମଧ୍ୟ ଘରର ମାଲିକ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଗଛ ଉପରେ ଘର କେନ୍ଦୁଝରରେ ବର୍ତ୍ତମାନ ସମୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଟ୍ରି ହାଉସ୍। ନରଣପୁରରେ ଏହାକୁ ତିଆରି କରାଯାଇଛି। ଗଛ ଉପରେ କାଠରେ ତିଆରି ଘର ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳୁଛି।
ଆକ୍ଚୁଆଲି ବାହାରକୁ ଯେତେବେଳେ ଯାଏ, ସ୍ପେଶିଆଲି ବିଦେଶରେ ଏଇ କନସେପ୍ଟର ବହୁତ ଘର ଦେଖେ। ସେଦିନରୁ ମୋର ଗୋଟେ ଇଚ୍ଛା ହେଇଥିଲା ଯେ ଆମ ଲୋକାଲ୍ ଜାଗାରେ ଆମ ନିଜର ଏଇଭଳିଆ ଗୋଟେ ପ୍ରପର୍ଟି ଡେଭଲପ୍ କରିବା ପାଇଁ। ଭଗବାନ ଦୟାରୁ ମେ ବି ଏଇ ଜାଗାଟା ଯେବେ ମୁଁ ନେଲି, ସେଇ ଟ୍ରି ହାଉସ୍ ଉପଯୋଗୀ ଗୋଟେ ଗଛ ପାଇଲି। ସେଇଦିନରୁ ବାସ୍ ଗୋଟେ ମୋର ସ୍ୱପ୍ନଟା ସାକାର ହେବ ବୋଲି ମୁଁ ଜାଣିଲି। ଆଉ ହଉ ହଉ ଏତିକି ବାଟ ପର୍ଯ୍ୟନ୍ତ ହେଇଛି। ଆଉ ଦୁଇଟା ବେଡ଼୍ ଅଛି, ଡାଇନିଂ ଅଛି, ଗୋଟେ ଓପନ୍ ଡ୍ରଇଂ ଅଛି, ବାଥରୁମ୍ ଅଛି, କିଚେନ୍ ଅଛି, ତିନିଟା ବାଲକୋନି ଅଛି।
କଷ୍ଟ ତ ବହୁତ ହେଇଥିଲା, ଆଉ ଜିନିଷପତ୍ର ସବୁ ଉଠାଇବା ପାଇଁ ବହୁତ ଅସୁବିଧା ହେଇଥିଲା, ଆଉ ତେଣୁକରି ବହୁତ କଷ୍ଟରେ କରାହେଇଛି।
ଘର ଚିନ୍ତା କଲାବେଳେ ତୁମକୁ କ'ଣ ଲାଗିଥିଲା?
ଘର ତ କରିପାରିବୁ କି ନାହିଁ ସନ୍ଦେହରେ ଥିଲୁ, ଏବେ ହେଇଯାଇଛି।
ଏ କାଠ ଫାଠ ସବୁ କ'ଣ କେମିତି ଲାଗିଛି?
ପାଇନ୍ କାଠ ସବୁ ଇମ୍ପୋର୍ଟ କରାହେଇଛି।
ଆଉ ଆମର କିନ୍ତୁ ଏ ବାସ୍ତବରେ ଆମେ କେନ୍ଦୁଝରରେ ଯେ ଏମିତି ଗୋଟେ ଆମର ଯିଏ ସାନ ଭାଇ ଚିନୁ, ଆମେ ତ ସାନ ଭାଇ ସିଏ ଆମର ଚିନୁ, ତାର ଚେଷ୍ଟାରେ ଗୋଟେ ଏମିତି କରିଛି, ବାସ୍ତବ ରୂପଟାକୁ, ଆମ ସ୍ୱପ୍ନଟାକୁ ବାସ୍ତବ ରୂପରେ ସେ ପରିଣତ କରିଦେଇଛି।
ବିଦେଶରେ ସାଧାରଣତଃ ଏପରି ଘର ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଘର ଓଡ଼ିଶା, ତା ପୁଣି କେନ୍ଦୁଝର ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏଭଳି ଏକ ଘର ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଗଛ ଉପରେ ଘରକୁ ନିର୍ମାଣ କରାଯାଇଛି, ପୁରାପୁରି କାଠରେ ନିର୍ମାଣ କରାଯାଇଛି, ନଟବୋଲ୍ଟ ସାହାଯ୍ୟରେ ନିର୍ମାଣ କରାଯାଇଛି। ତେବେ କେତୋଟି ରୁମ୍ ରହୁଛି ଏ ଘର ମଧ୍ୟରେ ଏବଂ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଆଗାମୀ ସମୟରେ ଏସିର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଘରକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଆଗ୍ରହ ଦେଖିବାକୁ ମିଳୁଛି ଜିତେନ୍ଦ୍ର?
ହଁ ସୌମ୍ୟା, ଆମେ ଯଦି ଦେଖିବା, କେନ୍ଦୁଝର ସହରରୁ ମାତ୍ର 6 କିଲୋମିଟର ଦୂର ନରଣପୁରରେ ଏକ ଗଛ ଉପରେ ଏକ ଘର ତିଆରି ହେଇଛି। କେନ୍ଦୁଝର ଜଣେ ଯୁବ ବ୍ୟବସାୟୀ ବିଶ୍ୱରଞ୍ଜନ ସାମଲ ସେଇ ଘରଟି ବନାଇଛନ୍ତି। ତାଙ୍କର ଗୋଟେ ଛୁଆ ବେଳୁ ଯୋଉ ବୁଲାବୁଲି କରିବା ସମୟରେ ସେ ବହୁତ ସମୟରେ ଦେଖିଛନ୍ତି, ବାହାର ଦେଶକୁ ଯେତେବେଳେ ଯାଇଛନ୍ତି ସେମାନେ, ସେ ଦେଖିଥିଲେ କି ବିଭିନ୍ନ ଜାଗାରେ ଗଛ ଉପରେ ଘରର ନିର୍ମାଣ ହୋଇଥାଏ, ସେ ଦେଖିଥିଲେ। ସେଇଦିନୁ ତାଙ୍କର ଗୋଟେ ଅଭ୍ୟାସ ଥିଲା ଏବଂ ସୌଭାଗ୍ୟବଶତଃ ସେ ଅଳ୍ପ ଦିନ ତଳେ ଯୋଉ ଜାଗାଟି ଗୋଟେ କିଣିଥିଲେ, ସେ ଜାଗାରେ ଗୋଟେ ଶାଳ ଗଛ, ବିରାଟ ଶାଳ ଗଛ ଥିଲା, ଯାହାର କି ଶାଖା ଗୁଡ଼ିକ ଏମିତି ଥିଲା ଯୋଉଟା କି ସେ ଘର ଉପଯୋଗୀ ପାଇଁ। ତେଣୁକରି ସେ ମନସ୍ଥ କରିଥିଲେ ଗୋଟେ ଘର ତିଆରିବା ପାଇଁ। ସେଥିପାଇଁ ସେ ଦୀର୍ଘ 6 ମାସ ତଳୁ ଆରମ୍ଭ କରିଥିଲେ ଘର ଏବଂ କାଠର ପ୍ରଥମ ତାକୁ ଗଛର ଶାଖା ମାନଙ୍କରେ ଲୁହାର କ୍ଲାମ୍ପ ଦେଇ ଭିଡି, କାଠର ବିମ୍ ଦେଇ ଆଗେ ଘର ଚଟାଣଟି ତିଆରି ଥିଲେ। ତାପରେ ତା ଉପରେ କାଠର ଘର ନିର୍ମାଣ କରିଥିଲେ ଏବଂ ଭିତରେ ବହୁତ ସୌକିନ ଭାବରେ ତାକୁ ସଜେଇଛନ୍ତି। ଭିତରେ ଗୋଟେ ବିରାଟ ବଡ ହଲ୍ ସେ କରିଛନ୍ତି, ଯୋଉ ହଲରେ କି ସୋଫା ସେଟ୍ ସହିତ ଦୁଇଟି ବେଡ୍ ପଡ଼ିବାର ବ୍ୟବସ୍ଥା ଏବଂ ଏପରିକି ଏସି ଲଗାଇବାର ବ୍ୟବସ୍ଥା ଏବଂ ସେଇ ଘର ସଂଲଗ୍ନରେ ତିନୋଟି ବାଲକୋନିର ବ୍ୟବସ୍ଥା କରିଛନ୍ତି, ଗୋଟେ ବାଥରୁମର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଗୋଟେ ଛୋଟ ରୋଷେଇ ଘରର ମଧ୍ୟ ବ୍ୟବସ୍ଥା କରିଛନ୍ତି। କହିବାକୁ ଗଲେ ସେଟା ଗୋଟେ ପୂର୍ଣ୍ଣାଙ୍ଗ ରେଷ୍ଟ ହାଉସ ଭଳିଆ ହୋଇଛି ଏବଂ ବହୁତ ସୌଖିନୀ ହେଇଛି ଏବଂ ବହୁତ କାଠ ଗୁଡ଼ିକ ଏତେ ସୁନ୍ଦର ଭାବରେ ସଜା ହେଇଛି, କାଠ ଗୁଡ଼ିକ ଏତେ ସୁନ୍ଦର ଭାବରେ ପଲିସ କରାହେଇଛି ଯେ କାଠ ଗୁଡ଼ିକ ଅତି ସୁନ୍ଦର ଲାଗୁଛି। ଘରଟି ବର୍ତ୍ତମାନ କେନ୍ଦୁଝର ଆଖପାଖ ଅଞ୍ଚଳରେ ଏକ ଆକର୍ଷଣ।
ନିହାତି ରୂପେ ଜିତେନ୍ଦ୍ର, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଘରଟି ବର୍ତ୍ତମାନ ସମୟରେ କେନ୍ଦୁଝର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଅତ୍ୟାଧୁନିକ ଶୈଳୀରେ ଏ ଘରକୁ ନିର୍ମାଣ କରାଯାଇଛି। ଅତ୍ୟାଧୁନିକ ଲାଇଟ୍ର ବ୍ୟବସ୍ଥା ରହିଛି ଏବଂ ଘରକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜିତେନ୍ଦ୍ର ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କେନ୍ଦୁଝର ଭଳି ଏକ ଜିଲ୍ଲାରେ, ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଏକ ଘର, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେହେତୁ ଗଛ ଉପରେ ଏ ଘରଟିକୁ ନିର୍ମାଣ କରାଯାଇଛି, ସାଧାରଣତଃ ବିଦେଶରେ ଏପରି ଘର ଦେଖିବାକୁ ମିଳିଥାଏ, କିନ୍ତୁ ଓଡ଼ିଶା ଏବଂ ତା ସହିତ କେନ୍ଦୁଝର ଭଳି ଏକ ଜିଲ୍ଲାରେ ଏଭଳି ଘର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।